ନିଟ୍ ପିଜି 2021 କାଉନସେଲିଂରେ ବିଳମ୍ବ ନେଇ ଦେଶବ୍ୟାପୀ ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ। ବିକ୍ଷୋଭ 12 ଦିନରେ ପହଞ୍ଚିଥିଲେ ମଧ୍ୟ ଏଯାଏ ବାହାରି ପାରିନି ସମାଧାନର ବାଟ। Federation of Resident Doctors Association FORDA ପ୍ରତିନିଧି ମଣ୍ଡଳୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ମଧ୍ୟ କିଛି ସୁଫଳ ମିଳିନି। ଆଗାମୀ 6 ତାରିଖରେ କୋର୍ଟରେ ଶୁଣାଣି ଥିବାବେଳେ କାଉନସେଲିଂ ତାରିଖ ନେଇ ନିର୍ଦ୍ଦେଶ ଆସିପାରେ ବୋଲି ଆଶା ରଖିଛି ରେସିଡେଣ୍ଟ ଡାକ୍ତର ସଂଘ। ଏହା ସହ ଗତକାଲି ପୋଲିସର ଗୁଣ୍ଡାଗର୍ଦ୍ଦି ପ୍ରତିବାଦରେ ଦିଲ୍ଲୀ ପୋଲିସଠାରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛି ସଂଘ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କୌଣସି ବିବୃତ୍ତି ରଖିନଥିବାରୁ ସଂଘ କ୍ଷୋଭ ପ୍ରକାଶ କରିଛି। ସେପଟେ ରେସିଡେଣ୍ଟ ଡାକ୍ତରଙ୍କ ବିକ୍ଷୋଭ ଯୋଗୁଁ ସ୍ୱାସ୍ଥ୍ୟସେବା ବ୍ୟାହତ ହୋଇଛି। ରୋଗୀଙ୍କୁ ଚିକିତ୍ସା ଯୋଗାଇବାକୁ ଡାକ୍ତରଙ୍କ ଅଭାବ ପରିଲକ୍ଷିତ ହୋଇଛି।
का डेट जल्द से जल्द कराने के लिए, तो उसमें उन्होंने यही कहा कि 6 तारीख को जो कोर्ट में हियरिंग है, वो पूरी कोशिश करेंगे कि उस दिन काउंसलिंग की डेट आ जाए। दूसरी, जब जो कल हुआ, रेजिडेंट डॉक्टर्स को पुलिस वालों ने मारा, उन्हें गाली दी, उसके लिए हमने कहा कि हमें एक अपॉलोजी चाहिए उनके तरफ से, दिल्ली पुलिस की तरफ से। और हम माननीय मंत्री साहब के तरफ से कोई भी स्टेटमेंट नहीं आया इसके लिए, जो ब्रूटली हमारे रेजिडेंट डॉक्टर्स को मारा गया है। तो ये भी उन्होंने खेद जताया इसके लिए और रिटन अपॉलोजी के लिए भी उन्होंने बोला है कि वो भी मिल जाएगा। तो उसके बाद हम वहाँ से वापस आए हैं और अब अभी हमारी मीटिंग होगी सारे आरडीएस के साथ, उसके बाद हम डिसाइड करेंगे कि हमें आगे क्या करना है।
हम 2 दिन से आए हुए हैं और 3 बजे से नंबर लगाते हैं। अब वो बोले कि कल नहीं, परसों आना आप। आज आया भी तो अब वो कह रहे हैं जी टाइम खत्म हो गया, 10:30 बजे गए जी।
ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜରେ ମଧ୍ୟ ରେସିଡେଣ୍ଟ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। କଟକ ଏସ୍ସିବି ମେଡିକାଲ କଲେଜ, ବ୍ରହ୍ମପୁରରେ ଏମ୍କେସିଜି ମେଡିକାଲ କଲେଜ, ବୁର୍ଲା ମେଡିକାଲରେ ଚିକିତ୍ସା ଓ ରୋଗୀ ସେବାରେ ବାଧା ଉପୁଜିଛି। ଏସ୍ସିବିର 432 ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଦିଲ୍ଲୀରେ ରେସିଡେଣ୍ଟ ଡାକ୍ତରଙ୍କୁ ପୋଲିସର ଦୁର୍ବ୍ୟବହାର ପ୍ରତିବାଦରେ ସମସ୍ତ ଡାକ୍ତରଙ୍କୁ ଆନ୍ଦୋଳନରେ ସମସ୍ତେ ସାମିଲ ହେବାକୁ ନିବେଦନ କରିଛି ସଂଘ।
ଯେ ନିଟ୍ ପିଜି କାଉନସିଲିଂର ଅହେତୁକ ବିଳମ୍ବ ଯୋଗୁଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ଯେ ୟାକୁ ଜଲ୍ଦି ଷ୍ଟ୍ରାଇକ୍ ମାନେ କାଉନସିଲିଂ କରିକି ପିଲାଙ୍କୁ ଅଣାଯାଉ। କିନ୍ତୁ 7 ଡେଜ୍ ଷ୍ଟ୍ରାଇକ୍ରେ ବସି ସାରିଲା ପରେ ବି ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଆସ୍ୟୁରାନ୍ସ କିମ୍ବା ଅଥରିଟିଜ୍ ମାନେ କୌଣସି ତାଙ୍କର ସଲ୍ୟୁସନ୍ କାଢ଼ୁନାହାନ୍ତି, ଯେଉଁଟାକି ଆମେ ବାଧ୍ୟ ହେଇ ସେମାନେ ଷ୍ଟ୍ରାଇକ୍ ଯିବା ପରେ ଆମ ଉପରେ ଓଭର ମାନେ ୱାର୍କ ପଡ଼ୁଛି, ଓଭର ବର୍ଡ଼ନ ହେଉଛି, ଯେଉଁଟା ମାନେ ଲିମିଟେଡ଼ ରିସୋର୍ସ ମ୍ୟାନ୍ ପାୱାର ଭିତରେ ଆମେ ସେଇଟା କରିବାକୁ ସକ୍ଷମ ନୁହଁ। ଅହେତୁକ ବିଳମ୍ବ ଯୋଗୁଁ ସମସ୍ତେ ସଫର ହେଉଛନ୍ତି, ପେସେଣ୍ଟ କେୟାର ବି ହାମ୍ପର ହେଉଛି, ପେସେଣ୍ଟ ଲୋକ ବି ଯେଉଁ ସର୍ଭିସ୍ ପାଇବା କଥା ପାଇପାରୁନାହାନ୍ତି, ଯେଉଁଟାକୁ ଆମେ ବି ଚାହୁଁନଥିଲୁ ଯେ ତାଙ୍କର କୌଣସି ସର୍ଭିସକୁ ଆମେ ଡିନାଏ କରିବୁ ବୋଲି।
ଏଟ୍ ଏ ଟାଇମ୍ ଗୋଟେ ବର୍ଷ ହେଲା କୌଣସି ମଧ୍ୟ ପିଜି ଡକ୍ଟର ଆଡମିସନ୍ କରିନାହାନ୍ତି, ଯାହାକି କୋଭିଡ ଟାଇମ୍ରେ ଏକ ଦୁଃଖର ବିଷୟ। ସେମାନଙ୍କ ରିଜଲ୍ଟ ବାହାରି ଯାଇଛି 2 ମାସ ଧରି, ବଟ୍ ସେମାନେ ଜଏନ୍ କରିପାରୁନାହାନ୍ତି, ଯଦ୍ୱାରା କି ଆମର ଯେତିକି ପିଜି ଦୁଇଟା ବ୍ୟାଚ୍ର ଅଛୁ, ସିନିୟର ବ୍ୟାଚ୍ ପିଲାମାନେ, ବଟ୍ 2 ମାସ ପରେ ସେମାନଙ୍କ ଏକ୍ଜାମ୍ ଅଛି, ସେମାନେ ସେଇ ଥେସିସ୍ କାମ ଏବଂ ପାଠପଢ଼ାରେ ବ୍ୟସ୍ତ ଅଛନ୍ତି, ଯଦ୍ୱାରା କି ଗୋଟେ ବ୍ୟାଚ୍ ଉପରେ ଟୋଟାଲ ଦୁଇ ତିନିଟା ବ୍ୟାଚ୍ର କାମ ଭାର ପଡ଼ିଯାଉଛି। ଏପରିକି ଆମ ପିଲା ବି ଅଛନ୍ତି, ଗୋଟେ ଗୋଟେ ସପ୍ତାହରେ 80ରୁ 90 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଛନ୍ତି, ତ ମାନସିକ ଚାପରେ ରହୁଛନ୍ତି, ଯାହାଦ୍ୱାରା କି ରୋଗୀ ସେବା ବାଧାପ୍ରାପ୍ତ ହେଉଛି।
ଗତ ବର୍ଷଠାରୁ ନିଟ୍ ପିଜି ଆଡମିସନ ପାଇଁ କାଉନସେଲିଂ ବନ୍ଦ ରହିଛି। ଏହା ବିରୋଧରେ ସମସ୍ତ ମେଡିକାଲ କଲେଜର ରେସିଡେଣ୍ଟ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। Bureau report, Kalinga TV.